ଛାତ୍ରୀଙ୍କୁ ପାହାର, ତାହା ପୁଣି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଖାକି ତାର ରୋବାବ ଦେଖାଉଛି ନା ପଛରୁ ମିଳିଛି ବିଜେପି ନେତାଙ୍କ ନିର୍ଦ୍ଦେଶ, ତାହା ତ ସ୍ପଷ୍ଟ ହେଉନି। କିନ୍ତୁ ରାଜରାସ୍ତାରେ ଯେ ଛାତ୍ରଛାତ୍ରୀ ମାଡ଼ ଖାଉଛନ୍ତି, ତାହା ଜଳଜଳ ହୋଇ ଦିଶୁଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଥିବାବେଳେ ଅନ୍ୟପଟେ ଏଥିରେ ପୁରା ବ୍ୟତିକ୍ରମ କରୁଛନ୍ତି ପୋଲିସ ଓ ପ୍ରଶାସନ ବା ରାଜ୍ୟ ସରକାରମାନେ। ଦିଲ୍ଲୀରେ ତ ଖୋଦ୍ କେନ୍ଦ୍ର ସରକାର ହିଁ ପିଟିଲେ ଛାତ୍ରଛାତ୍ରୀମାନଙ୍କୁ। ଛାତ୍ରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ ବୋଲି ବିରୋଧୀ କହୁଛନ୍ତି। କେବଳ ସେତିକି ନୁହେଁ, ଜଣେ 15 ବର୍ଷୀୟ ଛାତ୍ରୀ ମୋଦିଙ୍କୁ କହିଦେଲା ବୋଲି ପୁରା ଦେଶର ପ୍ରଶାସନ ଲାଗିଗଲେ ତା ପଛରେ। ଏପରିକି ନିଜେ ପ୍ରଧାନମନ୍ତ୍ରୀ ମୋଦି ସେଇ ନାବାଳିକାଙ୍କୁ ଅତି କଠିନ କଥା କହିଲେ। ଏଭଳି ସ୍ଥିତିକୁ ନେଇ ସେ ଛାତ୍ରୀଙ୍କର ମାନସିକ ସ୍ଥିତି କ'ଣ ଥିବ, ତାହା ତ ପରର କଥା। କିନ୍ତୁ ଏବେ ପ୍ରତ୍ୟେକ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ହେଉଛି ମାଡ଼। ସେମାନେ ନିଜ ହକ୍ ପାଇଁ ଦାବି କରୁଛନ୍ତି ଆଉ ବ୍ୟବସ୍ଥାର ସଂସ୍କାର ପାଇଁ ଦାବି କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଖାଇବାକୁ ପଡୁଛି ଲାଠି ପାହାର, ଗ୍ୟାସ୍ ମାଡ଼, ପାଣି ମାଡ଼ ଏବଂ ଶେଷରେ ପ୍ୟାଲେଟ୍ ଗନ୍ ବି ଖାଇବାକୁ ପଡୁଛି। କାହିଁକି? ଭୁଲ ସରକାରଙ୍କର, ଭୁଲ ସରକାରୀ ବ୍ୟବସ୍ଥାର। ଏମାନଙ୍କୁ କାହିଁକି ମାଡ଼? ଏମାନେ କ'ଣ ପାଠ ପଢ଼ିବା ଭୁଲ କରିଛନ୍ତି ନା ଏମାନଙ୍କ ଦାବି ଭୁଲ? ଯଦି ଭୁଲ ନୁହେଁ, କାହିଁକି ସରକାରଙ୍କ ଭୁଲ ପାଇଁ କୁନି ପିଲାମାନେ ଖାଇବେ ମାଡ଼? ଏହା ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ଏ ପ୍ରସଙ୍ଗ ହିଁ ହୁଏତ ଶାସନ ବଦଳାଇ ଦେଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜେନ୍ ଜି ବା ଜେନ୍ ଆଲଫାଙ୍କର ଏ ସଂଘର୍ଷ କେତେ ଦିନ ଚାଲୁଛି ଆଉ ପରିଣାମ ବି କ'ଣ ଆଣୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।